ଜୟ ଶ୍ରୀ ଜଗନ୍ନାଥ। ଯୋଉ ସାଇକ୍ଲୋନଟା ଆସୁଛି ମୋନ୍ଥା, ଭୀଷଣ ଭୀଷଣ ବଡ଼ ସେଇଟା, ସେଥିପାଇଁ ସମୁଦ୍ର ଅଶାନ୍ତ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦିଆଯାଉଛି, ସବୁ ପର୍ଯ୍ୟଟକମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନେ ପ୍ରଶାସନ ତରଫରୁ ଆମକୁ 3 ଦିନ ପାଇଁ 27, 28, 29 ସମୁଦ୍ର ପ୍ରବେଶ କରିବାକୁ ମନା, ସ୍ନାନ କରିବାକୁ ମନା।
ସକାଳ ସମୟରେ ଜୁଆରର ମାତ୍ରା ଟିକେ କମ୍ ରହିଥିଲା, ଟାଇଡ୍ ଏତେ ନଥିଲା, କିନ୍ତୁ ଯେତିକି ସମୟ ବଢ଼ି ବଢ଼ି ଚାଲିଛି ଜୁଆରର ମାନେ ଯେଉଁ କହନ୍ତିନି ବେଗ ମଧ୍ୟ ବଢ଼ି ଚାଲିଛି। ପବନର ବେଗରେ ଜୁଆର ମଧ୍ୟ ବଡ଼ ବଡ଼ ଜୁଆର ଆସିଲାଣି। ହାଇ ଟାଇଡ୍ ଧୀରେ ଧୀରେ ବଢ଼ିବ ଏବଂ ଆଜି ପୁରା ଦିନ ତମାମ ସନ୍ଧ୍ୟା ସମୟ ପରବର୍ତ୍ତୀ ସମୟରେ ଆସନ୍ତାକାଲି ବଡ଼ ବଡ଼ ଜୁଆର ଆସିବ, ବଡ଼ ବଡ଼ ଢେଉ ଆସିବ, ସମୁଦ୍ର ବେଳାଭୂମିରେ ମାଡ଼ ହେବ ଏବଂ କୂଳକୁ ମଧ୍ୟ ଅତି ନିକଟ କୂଳକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ଆମ ସହିତ କିଛି ଲାଇଫ ଗାର୍ଡ ଅଛନ୍ତି। ଯେହେତୁ ଲାଇଫ ଗାର୍ଡଙ୍କର ଅନେକ ଅଭିଜ୍ଞତା ରହେ, ତେଣୁ ସେ ସମ୍ପର୍କରେ ତାଙ୍କଠାରୁ ଜାଣିବା ଯେ ଟାଇଡ୍ ସମ୍ପର୍କରେ କ'ଣ କହିବା। ଜୁଆର
ଜୁଆର ତ ସାର୍ ସକାଳେ ତ କିଛି ନଥିଲା, ବର୍ତ୍ତମାନ କିଛି ଏବେ ଜୁଆର ଆରମ୍ଭ ହେଲାଣି। ଆରମ୍ଭ ହେବା ଦ୍ୱାରା ବଡ଼ ବଡ଼ ଟିକେ ଢେଉ ହେଉଛି, ଢେଉ ଗୁଡ଼ାକ ଫେଣି ପାଣିଟା ଆଗକୁ ଯାଉଛି କୂଳ ଆଡ଼କୁ। ସେଥିପାଇଁ ଆମେ ସମସ୍ତ ଲୋକମାନଙ୍କୁ ସତର୍କତା କରିଦେଉଛୁ, ରେଡ୍ ବାଇ ଲଗେଇକି ସତର୍କତା କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ। ଲୋକମାନଙ୍କୁ ଯାହା ଯାହା ଆମର ଅଛି ବା ଇଏ ମେଗାଫୋନ୍ ଦ୍ୱାରା ଲୋକମାନଙ୍କୁ ଜଣାଉଛୁ।
ମତେ କୁହନ୍ତୁ, ସମୁଦ୍ର ଶବ୍ଦ ଗୋଟେ ଅଲଗା ଶୁଭିଲାଣି ଏବଂ ଯେ କାହିଁକି ସେ ଶବ୍ଦ କଥା କହୁଛି ମୁଁ, ଯେତେବେଳେ ଜୁଆର ଯୋଉ ଉଠେ ଲହଡ଼ି ଗୋଟେ ପରେ ଗୋଟେ ଫଟାଫଟ ଯେତେବେଳେ ଆସେ ତାର ଗୋଟେ ଭିନ୍ନ ଶବ୍ଦ ରହେ।
କିନ୍ତୁ ହଁ ସାର୍, ସେଇଟା ନିଶ୍ଚୟ ନିଶ୍ଚୟ ସେଇଟା ସେଥିପାଇଁ କିଛି ସେଇଟା ପବନ ନେଇକି ହୁଏ ସାର୍।
ପବନର ଗତି ଯେତେ ବଢିବ
ପବନ ଗତି ଏବେ ହେଉଛି ଉତ୍ତର ପବନ ହେଉଛି, ବାସ୍ କିଛି ସମୟ ପରେ ପୂର୍ବ ଦିଗରେ ପବନଟା ହେଲେ ଆହୁରି ମାରାତ୍ମକ ହେବ ସାର୍। ସମୁଦ୍ରଟା ପୂର୍ବ ଦିଗରେ ପବନଟା ଯେତେ ଜୋର ହେବ ସେତିକି ଜୋରରେ ଲହଡ଼ି ହେବ, ସବୁ ହେବ। କିନ୍ତୁ ତାର
ତାର ମାନେ କ'ଣ କେଉଁ ପଟକୁ କ୍ରସ୍ ହେଇଯିବ ଢେଉଟା?
ଢେଉଟା ଆଜ୍ଞା କୂଳ ଆଡ଼କୁ ଆସିବ, କୂଳ ଆଡ଼କୁ ଆସିବ, କୂଳ। ହଁ, ଯେତିକି ଢେଉ ହେବ ସବୁ କୂଳକୁ ଆସିବ, କୂଳକୁ ଟିକେ ଆଗ ଯାଇପାରିବ। କିନ୍ତୁ ଏବେ ଦେଖାଯାଉଛି
ଏବଂ ଆମେ ଦେଖୁଛୁ 27, 28, 29 କୁହାଯାଉଥିଲା କେହି ଆସିବେନି, ତଥାପି ମଧ୍ୟ ଅମାନିଆ
ଆସୁଛନ୍ତି ଆଜ୍ଞା। ସକାଳ ପୁରା ଆମେ ପୁରା ଜୋରଦାର ଲଗେଇଛୁ, ଲୋକମାନଙ୍କୁ କହୁଛୁ ଆପଣ ଯାଆନ୍ତୁ, ସମୁଦ୍ର ଗାଧାନ୍ତୁ ନାହିଁ, ଆପଣ କୂଳକୁ ପଳାନ୍ତୁ। ପ୍ରଶାସନ ସରବ 27, 28 ତାରିଖ, 29 ତାରିଖ 3 ଦିନ ପାଇଁ ପ୍ରବାସନ ମନା କରିଛନ୍ତି, ସମୁଦ୍ର ଭିତରକୁ ଯାଆନ୍ତୁନି, ଗାଧାନ୍ତୁନି, ଯାଆନ୍ତୁ। ଆପଣ ଯଦି ରହିବେ ସେ ବାଲିରେ ରୁହନ୍ତୁ, କିନ୍ତୁ ସମୁଦ୍ର ଭିତରକୁ ଆସନ୍ତୁନି। ଆମେ ବାର ବାର କହୁଛୁ ଆଜ୍ଞା।
ଆମ ସହିତ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଅନେକ।
ସାର୍, କେତେ ପାଖାପାଖି ଲାଇଫ ଗାର୍ଡ ମୁତୟନ ହେଇଛନ୍ତି ଏବଂ କିଭଳି ଭାବେ ସଜାଗ ଅଛନ୍ତି ଯାହାଫଳରେ ପୁରାପୁରି ସମୁଦ୍ରକୁ କେହି ଯିବେ ନାହିଁ? ଆମେ ତ ଦେଖୁଛୁ ଅନେକ ଲୋକ ଗାଧଉଛନ୍ତି, ଅନେକ ଲୋକ ଭିତରକୁ ମଧ୍ୟ ଚାଲି ଯାଉଛନ୍ତି।
ଆମର ଦୁଇଟା ସିଫ୍ଟରେ ଆମର ଲାଇଫ ଗାର୍ଡ଼ 89 ଜଣ ଏଠି ମୁତୟନ ଅଛନ୍ତି। ତା ବାଦ ଆମର ଫାୟାର ସର୍ଭିସେସ୍ ବି କିଛି ଷ୍ଟାଫ୍ ଆମର ଅଛନ୍ତି।
ଆପଣ ତଥାପି ମଧ୍ୟ ଅମାନିଆ କିଛି ସମୁଦ୍ର ଭିତରକୁ ଯାଉଛନ୍ତି। ବଡ଼ ଲହଡ଼ି ଆସିଲାଣି, ଆମେ ଦେଖୁଛୁ ଢେଉର ମାନେ ମାତ୍ରାଧିକ ଢେଉ ଆସିଲାଣି।
ବଡ଼ ଲହଡ଼ି ଆସିବାର ଏବେ ଦେଖାଯାଉଛି। ଆମେ ସେଇ ଅନୁସାରେ ଲୋକମାନଙ୍କୁ ଆୱାରନେସ୍ କରି ବାରଣ କରୁଛୁ, କିନ୍ତୁ କିଛି ଲୋକ ଶୁଣୁନାହାନ୍ତି। ବାରମ୍ବାର ସେମାନଙ୍କୁ ବୁଝେଇକି ଉପରକୁ ଆଣିବାକୁ ପଡ଼ୁଛି।
ଆସନ୍ତାକାଲି ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ହବାର ସମ୍ଭାବନା ରହିଛି, ବଡ଼ ବଡ଼ ଲହଡ଼ି ଆସିବ, ଜୁଆର ମାନେ କୂଳ ଲଙ୍ଘିବାର ମଧ୍ୟ ସମ୍ଭାବନା ରହିଛି।
ଆଜ୍ଞା, ବହୁତ ବର୍ଷା ହେବାର ସମ୍ଭାବନା ଅଛି କାଲି, ଆସନ୍ତାକାଲି ପାଇଁ।
ଯଦି ଆଜି ଏଭଳି ଅମାନିଆ ହେବେ ତାହେଲେ ଆସନ୍ତାକାଲି କ'ଣ ଆହୁରି ପ୍ରିକସନ କେତେ କଡ଼ାକଡ଼ି କରିବେ?
ଆମେ ଏମିତି ଲୋକଙ୍କୁ ଏମିତି ଆୱାରନେସ୍ କରିଚାଲିବୁ ଆଉ ବାରମ୍ବାର ଆୱାରନେସ୍ ଆମେ ଆମ କାମ ଆମେ ଏଇଟା କରିଚାଲିଛୁ। ତାପରେ ଯଦି ଶୁଣୁନାହାନ୍ତି, ଆମେ ଆହୁରି ଚେଷ୍ଟା କରିବୁ ସେଥି ଦିଗରେ ଧ୍ୟାନ ଦେବା।
କ'ଣ କହିବା ସାଇକ୍ଲୋନ ସମ୍ପର୍କରେ କ'ଣ କିଛି ଜାଣିଛନ୍ତି? କାହା କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ। ସାଇକ୍ଲୋନ ବା ଗଞ୍ଜାମରେ ତ ବିଶେଷ ଭୀଷଣ ଭାବେ ହବ ସାଇକ୍ଲୋନ, ଆପଣ ପୁରୀରେ କ'ଣ ଦେଖୁଛନ୍ତି,
ତ ବହୁତ ଭିଡ଼ ତ ଦେଖାଯାଉଛି ସମୁଦ୍ର କୂଳେ, ଫିର୍ ବି କେୟାର ନାହିଁ, କେୟାର କରୁନାହାନ୍ତି। କେୟାର କରିବା ପାଇଁ ଅନୁରୋଧ କରିବା ପାଇଁ କୁହାଯାଉଛି।
କ'ଣ କରାଯିବା ଦରକାର?
ପୁରା କେୟାରଫୁଲ୍ ନ ହେଇକି ପୁରା ସାଇଲେନ୍ସ ରହିକି ରହିବା ଦରକାର।
ପର୍ଯ୍ୟଟକ ମାନେ ବିଶେଷ କରି ସଚେତନ ହେବା ଦରକାର।
ସଚେତନ।
ଆମେ କିଛି ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବା। କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି?
देवघर से आया है।
साइक्लोन के बारे में क्या कुछ जानते हैं? साइक्लोन आ रहा है ये सब,
नहीं, जानकारी अभी यहाँ आने के बाद पता चला कि साइक्लोन आया है, यहाँ आने के बाद पता चला, पहले से जानकारी नहीं थी।
और स्नान मना है, बहुत बड़ा बड़ा टाइड आ रहा है।
हाँ, अंदर नहीं जा रहे हम लोग, बाहर में ही सिर्फ मजा ले रहे हैं, देख रहे हैं, अंदर नहीं जा रहे हैं।
और बाहर भी मना है, कोई भी स्नान नहीं कर सकता है, मगर आप लोग आए हैं यहाँ पे।
क्योंकि बहुत दिन के बाद आए हैं, इसलिए थोड़ा सा अच्छा लग रहा है। अच्छा लग रहा है, यहाँ का व्यू ऐसा हम लोग को घर तरफ नहीं मिलता है, तो अच्छा लग रहा है। 4-5 साल के बाद आए हैं तो अच्छा लग रहा है, लेकिन साइक्लोन के चलते अंदर नहीं जा रहे हैं हम लोग, सिर्फ बाहर में ही देख रहे हैं।
ତଥାପି ଯେହେତୁ ଆସିଛନ୍ତି ପୁରୀ ବୁଲିବା ପାଇଁ, ତେଣୁ କେଉଁଠି ନା କେଉଁଠି ସେମାନେ ସ୍ନାନ କରିବେ। जैसे कि आपने घूमने के लिए आए हैं, स्नान यहाँ पे मना है,
हाँ, मना है तो इसलिए हम लोग स्नान नहीं कर रहे हैं, बस नज़ारा देख रहे हैं समुद्र वाला एरिया का। क्योंकि
क्या कुछ प्रिकॉशन होना चाहिए?
हाँ, प्रिकॉशन तो होना चाहिए। आप लोग बहुत अच्छा अनाउंस कर दिया जा रहा है कि अंदर नहीं जाना है, तो ये बहुत अच्छा चीज़ है। अलर्ट किया जा रहा है प्रशासन की तरफ से, बार बार अलर्ट किया जा रहा है।
ନିଶ୍ଚିତ ଆମେ କହିପାରିବା ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲାଇଫ ଗାର୍ଡ ମାନେ ଯୋଉଟା 16ଟା ଜୋନ୍ ଅଛି, ଲାଇଫ ଗାର୍ଡ ମାନେ ପୁରା ସତର୍କ ଅଛନ୍ତି ଏବଂ ସତର୍କ ମଧ୍ୟ କରାଉଛନ୍ତି, ସଚେତନ କରାଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ପର୍ଯ୍ୟଟକ ମାନେ ମାନୁନାହାନ୍ତି, ସମୁଦ୍ର ଭିତରେ ସ୍ନାନ କରୁଛନ୍ତି। ତେଣୁ ଆସନ୍ତାକାଲି ନିଶ୍ଚିତ ପକ୍ଷରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ଷା ସହିତ ବଡ଼ ବଡ଼ ଟାଇଡ୍ ଆସିବାର ମଧ୍ୟ ସମ୍ଭାବନା ଅଛି। କାହିଁକିନା ଆଜିଠାରୁ ଆମେ ଦେଖୁଛୁ ମାନେ ବଡ଼ ବଡ଼ ଢେଉ ଆସିବା ଆରମ୍ଭ କରିଦେଲାଣି। ତେଣୁ କେଉଁଠି ନା କେଉଁଠି ପର୍ଯ୍ୟଟକମାନେ ସଚେତନ ହେବା ନିହାତି ଆବଶ୍ୟକ। ପର୍ଯ୍ୟଟକମାନେ ଯଦି ସଚେତନ ନ ହେବେ ତାହେଲେ ବିପଦ ଆଡ଼କୁ ଠେଲି ହେଇଯିବ ତାଙ୍କ ଜୀବନ, ଅମୂଲ୍ୟ ଜୀବନ। ତେଣୁ ସରକାର ତ ପ୍ରିକସନ ନେଉଛନ୍ତି, ସରକାର ସଚେତନ କରାଉଛନ୍ତି, ଅଧିକାରୀମାନେ ସଚେତନ କରାଉଛନ୍ତି, ପର୍ଯ୍ୟଟକମାନେ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।